ବୁଝାଇ କହିଲି ଅଜ୍ଞାନ ବାଳୁତ ଲବେ ମାତ୍ର ଗ୍ରହଣ କଲା ନାହିଁ ମୋ ପ୍ରୀତି ବତ୍ସଳ।
ଏ ପାପିଷ୍ଠ ପ୍ରହ୍ଲାଦକୁ ତୁମ୍ଭେ କରି କହିଲେ ମଧ୍ୟ ବାରମ୍ବାର ସେ ନାରାୟଣ ନାମକୁ ପରିତ୍ୟାଗ
କଲା ନାହିଁ ରାଜା।
ଏଣୁକରି ଏ ପାପିଷ୍ଠ ପ୍ରହ୍ଲାଦକୁ ମୁଁ ନିଶ୍ଚୟ ବିନାଶ କରିବି।
ନା ରାଜା, ଅଜ୍ଞାନ ବାଳୁତ ଅଟେ ଆମ୍ଭର ନନ୍ଦନ।
ଆରେ ଶୁଣିଥାଇ ଅବତୀରେ ମୁଁ କହିବାର ଧୀର ନିଶ୍ଚୟ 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 ପାପିଷ୍ଠକୁ ନାଶ କରିବି।
ରାଜା,
ରାକ୍ଷସ କୁଳେ ମୋହର ଜନ୍ମ କ୍ଷେତ୍ରୀ ମଧ୍ୟେ ଗଗନ ସାମାନ୍ୟ ହରିଙ୍କୁ ଆଗ ପ୍ରବେଶ କରି ଆଜ ଭୟ ପରିହର।
ହେ ମୋ ପ୍ରୀତି ବତ୍ସଳ,
ଆଜ ତୁଠେ ଦେଖିବରେ କ୍ଷତ୍ରିପଣ ମୋହର ହସ୍ତେ ଧରିଥିବ ଏ ତୀକ୍ଷ୍ଣ ଖଡ଼ଗାସନ। ନିଶ୍ଚୟ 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 ପାପିଷ୍ଠର ମୁଁ ଘେନିବି ପ୍ରେମ ସୁନ୍ଦରୀ।
ହେ ମୋ ସୁନ୍ଦର, ଆକାଶେ ରବି ରତ୍ନସ୍ଥ, ଗୃହେ ରତ୍ନସ୍ଥ ବାଳକ ରାଜା।
ରାଣୀ,
ଆକାଶେ ରବି ରତ୍ନସ୍ଥ, ଗୃହେ ରତ୍ନସ୍ଥ ବାଳକ, ନାରୀ କାନ୍ତା ରତ୍ନସ୍ଥ, ସଭା ରତ୍ନସ୍ଥ ପଣ୍ଡିତ। ଏଣୁକରି ପ୍ରହ୍ଲାଦ ଆମ୍ଭ ଗୃହକୁ ରତ୍ନ ନାଥ।
କଣ କହିଲେ? ଆମର ଗୃହର ରତ୍ନ ଅଟେ।
ଅବଶ୍ୟ ପ୍ରୀତିବତ୍ସଳ।
ଆରେ ଆମର କୁଳର କଣ୍ଟକ ପୁତ୍ର ତାଙ୍କ ହୋଇଅଛି ରାଣୀ, ଆମର ଗୃହର ରତ୍ନ ନୁହେଁ।
ରାଜା,
ଆରେ ଗୃହ କି କାର୍ଯ୍ୟରେ ଯଦି ନାସ୍ତି ଭାର୍ଯ୍ୟା। ରାଣୀ,
ଏ ମୋ ପ୍ରାଣବଲ୍ଲଭ,
ଗୃହେ କି କାର୍ଯ୍ୟରେ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟରେ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟରେ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟରେ ଯଦି ନାସ୍ତି ଜ୍ଞାନ।
ଏ ମୋ ପ୍ରାଣବଲ୍ଲଭ।
ଏ ଅଜ୍ଞାନ ବାଳ ଥିଲେ ଶାନ୍ତି ସୁନ୍ଦରୀ
ରାଜା,
ନିଶ୍ଚୟ ବିନାଶ କରିବି ରେ ସୁନ୍ଦରୀ।
ଏ ମୋ ପ୍ରାଣବଲ୍ଲଭ। ପ୍ରୀତିବତ୍ସଳ,
କିରେ ମୋର ପ୍ରୀତି ବତ୍ସଳ,
କାନ୍ତାରତ୍ନ ଜନକ ତନୟା, କାଳରତ୍ନ ବସନ୍ତ, ବାଣୀରତ୍ନ ସରସ କବିତା, ବାସ ରତ୍ନସ୍ଥ କାଶୀ, ବିଦ୍ୟାରତ୍ନ ପରମ ବିଦୁଷ, ବୀରରତ୍ନ କିରୀଟି, ଧର୍ମ ରତ୍ନ ବିତରଣ ମୋହ, ସୁପୁତ୍ର କୁଳ ରତ୍ନନାଥ।
କଣ କହିଲେ? ଆମର ସୁପୁତ୍ର?
ଏହାଠାରୁ ବରତ୍ୱ ଦୂର କର ମୋ ପ୍ରୀତିବତ୍ସଳ।
ଏ ଆମର କୁପୁତ୍ର ରାଣୀ, ସୁପୁତ୍ର ନୁହେଁ।
ନା ରାଜା,
ନାମ କେତେ ମାତ୍ର ହରିନାମ ପରିତ୍ୟାଗ ନଲେ ନ କଲେ ପତ୍ନୀଙ୍କ ଗମନ କେତେ ମାତ୍ର ସତ୍ୟ ନୁହେଁ।
ସେପରି କୁହନ୍ତୁ ନାହିଁ ନାଥ।
ନା, ତେଣୁକରି ମୁଁ ଏ ପାପିଷ୍ଠକୁ ନିଶ୍ଚୟ ବିନାଶ କରିବି।
ରାଜା,
କିଏ ରଖ କଣ୍ଟକ
ଜନକ
ସେ ହାତରୁ ନାରାୟଣ ନାମକୁ ପରିତ୍ୟାଗ କରେ।
ପରିତ୍ୟାଗ ନ କରିପାରେ। ନାରାୟଣ।
ତୋର ପ୍ରହ୍ଲାଦର ମୋର ବାଣୀ ଏ 14।
ମୋର ଶତ୍ରୁ ନାମକୁ ବାରମ୍ବାର ମୁଖରେ ରଟୁ।
ଶ୍ରୀ ହରି।
ଏ ବିଚାର ତୋହରରେ କି ବୁଦ୍ଧି ଅଟଇ? କେ ପୁଣି ପିତା ଶତ୍ରୁର ଚରଣେ ଖଟଇ?
ନାରାୟଣ।
ଆରେ ମୋହର ବୈରୀ ଦରେ ତମର ସେହି ତୁଣ୍ଡ ହର ନାମକୁ ଭଜୁ କାହିଁ ଯାଇ? ଏ କଥା ଗୁରେ ପାପିଷ୍ଠ ଆଜି ତୋତେ ଦେବି ଯେତେ ଦଣ୍ଡ,
ନାରାୟଣ।
ରକ୍ଷା କରିପାରିବ ନାରାୟଣ ଆସି ତୋର ପିଣ୍ଡରେ ଅନ୍ନବତୀ।
ହେ ଭଗବତୀ ଦତ୍ତ, ଆହେ ଜନକ ତୁମ୍ଭେ ପଚାରିଲ ଯାହା, ଜଗନ୍ନାଥ ସ୍ୱାମୀ ଅଟେ ଜଗତର ତାହା। ସେ ସିନା ସମସ୍ତଙ୍କୁ ଅଛଇ ବିହାରୀ, ସେ ସିନା ସମସ୍ତଙ୍କୁ ଅଛଇ ବିହାରୀ, ଅତି ଲଗ୍ନ ମାୟୁତେ ସୁଖ ଦୁଃଖ ଦୁଇ, ଜଗତ ଈଶ୍ୱର ସେ ଜନ୍ତୁଙ୍କର ପ୍ରାଣ, ସେ ହୁଜେ ନାରାୟଣ ପରମ କାରଣ।
କଣ କଣ
ବ୍ରହ୍ମାଣ୍ଡ ଅଛନ୍ତି ଯେତେ ଦେହ ଧରି, ତାଙ୍କ ବିନୁ ଆନ ନୁହେଁ ଦୁଷ୍ଟରୁ ଯେପରି,
କଣ କହିଲୁ? ତାଙ୍କ ଭିନ୍ନ ନୁହେଁ।
ଦୁଷ୍ଟରୁ ଯେପରି ଏ ଭବ ସାଗରୁ ଯେ ଶ୍ରୀ ହରି ସେବକ, ସେ ସିନା ସଂସାରରେ ଅଟେ ବଡ ଲୋକ ହିତାତ।
କଣ କହିଲୁ? ହରିସେବକ ସିଏ ହଉଛି ବଡ ଲୋକ।
ନିଶ୍ଚୟ।
ପାପିଷ୍ଠ, ତେବେ ତୋର ହରି କେଉଁ ସ୍ଥାନରେ ଅଛି କହ?
ସର୍ବସ୍ଥାନେ ଅଛନ୍ତି।
ତୁ ଦେଖାଇବୁ ନିଶ୍ଚୟ ନା?
ନିଶ୍ଚୟ।
ହଁ।
ଅବଶ୍ୟ।
ଆଚ୍ଛା, କିପରି
ନାରାୟଣ।
ମହାଦେବ
ଶ୍ରୀ ହରି।
ମହାଦେବ ପୁରୁଷ ଯାଇରେ ଯାଇଛନ୍ତି ଜାଣିରେ
ନାରାୟଣ।
ଭାତୃ ଶତ୍ରୁ ନାମକ ପାପିଷ୍ଠ ତୁହକୁ ବାରେ ବାରେ। ଆରେ
ହରି ତାତ ସେ ହରି ନାମ ପଦ ପରିତ୍ୟାଗ ନ କରିପାରେ, କରିପାରେ। ଏ ତାତ। ନାରାୟଣ। ନାରାୟଣ। ନାରାୟଣ।
ପରିତ୍ୟାଗ କର ରେ ବାବୁ।
ହରିନାମ ପରିତ୍ୟାଗ ନ କରିବାରେ ମା।
ସେପରି ତୁ କହନା ରେ ଧନ।
ଜନନୀ।
ଏହି ପରିରେ ତୁହି ଧନ, ଏହି ପରିରେ ତୁହି କହୁଛୁ କାହିଁ ପାଇଁ? ଧନରେ ଏ ରୀତି ତୋହର ଉଚିତ ନାହିଁ ରେ।
ନାରାୟଣ।
କହୁଛୁ ରେ କି ପାଇଁ? ମୋ ବାପରେ ଏ ରୀତି ତୋହର ଉଚିତ ନାହିଁ ନନ୍ଦନ। ପରିତ୍ୟାଗ କର ରେ ବାବୁ।
ଇଗୋ ଜନନୀ।
ନାଇଁ ନା।
ସେ ନାରାୟଣ ନାମ ପରିତ୍ୟାଗ ନ କରିବାରେ ମା।
ସେପରି କୁହନା ରେ ବାପ।
ହେ ମାତା, ତୁମ୍ଭେ ଶୁଣ ମୋର ପ୍ରାଣର କ୍ଷଣ। ହେ ମାତା, ତୁମ୍ଭେ ଶୁଣ ମୋର ନରେଶ୍ୱର ଶ୍ରୀହରିଙ୍କ ମହିମା ଯେ ଦେବଙ୍କ ଅଗୋଚର, ମୁନିମାନେ ତାହାଙ୍କୁ ଯେ ଯୋଗ ମାର୍ଗେ ଖୋଜି ଅନନ୍ତ ମହିମା ଯାହାର ନ ପାରନ୍ତି ହେତି। କେମନ୍ତ ପାଇବ ତୁମେ ତାହାଙ୍କୁ ଦର୍ଶନ? ଅସୁରାତ୍ମା ତୁମ୍ଭର ସ୍ୱଭାବ ଜ୍ଞାନ, ଅଜ୍ଞାନୀ ଜନମାନଙ୍କୁ ସେ ନୁହେଁ ସୁଲଭ, ଜ୍ଞାନୀ ଜନମାନଙ୍କୁ ସେ କମଳ ବଲ୍ଲଭ ହିତାତ।
ଆରେ ବାବୁରେ, ମୋ ସିନା ଜ୍ଞାନୀ, ତୋର ସେ ନାରାୟଣଙ୍କୁ ତୁ ପାପିଷ୍ଠ ଜ୍ଞାନୀ ମତେ ଦେଖାଇ ପାରିବୁନି।
ନିଶ୍ଚୟ।
ନ ଦେଖାଇଲେ ତୁ କଣ ହେବୁ?
ନାରାୟଣ।
ଆରେ ନ ଦେଖାଇଲେ ରେ ଗୋବିନ୍ଦ ଖୋଇବୁ ଭୟ ସୁଗର।
ଭୟ ନାହିଁ।
ଭୟ ନାହିଁ?
ଭୟ ନାହିଁ।
କେଡ଼େ ଗର୍ବରେ କହୁଛୁ ରେ ପୁରା କଣ୍ଟକ।
ନାଟରେ ଗଛ ତାତ।
ତୋତେ ହରି ରକ୍ଷା କରିବ?
ନିଶ୍ଚୟ।
ନିଶ୍ଚୟ?
ଅବଶ୍ୟ।
ନିଶ୍ଚୟ?
ନିଶ୍ଚୟ।
ପାପିଷ୍ଠ କହୁଛୁ, କହୁଛୁ ଏପରି ରେ। ଗର୍ବିତ ଗର୍ବି ଗର୍ବିତ ଗର୍ବିତ
ଶ୍ରୀ ହରି। ନାରାୟଣ।
ଗର୍ବି।
ଶ୍ରୀ ହରି।
ଗର୍ବିତ।
ପାପିଷ୍ଠ ହରିନାମ ପରିତ୍ୟାଗ କରିବ କି ନାହିଁ?
ପରିତ୍ୟାଗ ନ କରିପାରେ।
କେଡ଼େ ଗର୍ବ ତୋର
ନାରାୟଣ।
ଆଜି ଗର୍ବିତ ଗର୍ବିତ। ହରି ଟିକେ ହାଲିଆ ମାର। ୱାନ୍ ନମ୍ବର ସୂତ୍ରଧାର ଆମର ଅଛନ୍ତି। ବାহ, ହଁ, କୋଉ ଗାଁକି ତମେ? କୋପଟେ ରାଇଟ୍ ସାଇଡ୍ ମୋଡ଼ିବ। ହଁ, ଖାଇଲା ପରେ ମୋଡ଼ିବ ତ? ମୋଡ଼ିବ ତ? ମୋଡ଼।
ଆଜି ଗର୍ବିତ ମନ ବହି କିମ୍ବା
ସେ ଗଲା ଯୋଉ ଆଣିବ ତ ତମେ ଆଣିବ।
ତାଙ୍କର ଖାଲି ବିଞ୍ଚଣା ନେଲେ ଆଉ। ହଁ, ଏ ବର୍ଷ ହେଇଯିବ ତ। ହଁ, ଆଗେ ମୋଡ଼ିଆ ଲୋକକୁ ଟେଷ୍ଟ ହଉ। ହେଇଛି ନା ନାଇଁ ଦେଖିଦିଅନ୍ତୁ। ବଡ଼ ବଡ଼।
ଆଙ୍କେ ଦିକି ଦିଅ, ଆଙ୍କେ ଦିକି ଦିଅ।
ଆଗେ ମୋଡ଼ିଆ ଲୋକକୁ ହଉ।
ହଁ।
ଆରେ ଗର୍ବିତ।
ରଖିବେ? ସେଇଠି ରହିଲୁ, ରକ୍ଷା କରିବେ ତ? ହଁ।
ଆଉ।
କଣ?
ଭାଇ ରଖିବୁ।
ଆରେ ଗର୍ବିତ ଗର୍ବିତ ଗର୍ବିତ
ଆଉ। ବଡ଼ ବଡ଼ ଆଜ୍ଞା। ଦୋଷ ନାହିଁ।
ହଁ।
ରାଗ ପଡ଼ିଲେ ହବ କି ମାଷ୍ଟର? ପିଲାଟା ସେ ରାଗ ପଡ଼ିଲେ ହବ।
ହଁ।
କାହାକୁ ନ ପାଇଲା ଯାକ ଏମିତି ଆଗା ହବ।
ଠିକ ଆଜ୍ଞା।
ହଁ।
ପ୍ରାଣବଲ୍ଲଭୀ, ପ୍ରାଣବଲ୍ଲଭୀ, ସେ ଆମର ପୁତ୍ର ମହେଶ ପରମ ଶତ୍ରୁ।
ଏଇଟା ବାନ୍ଧ, ଏଇଟା ବାନ୍ଧ।
ଇଏ ଖୁଣ୍ଟି ଖୁଣ୍ଟି।
ଏଇଠି ଏକା ବାନ୍ଧିଲେ ସମସ୍ତେ ଦିଶିବ।
ପଡୁ। ଖୁଣ୍ଟରେ ବାନ୍ଧିଦିଅ ମାଷ୍ଟରେ, ଖୁଣ୍ଟରେ ବାନ୍ଧିଦିଅ।
ଆଗେ କେବଳ ସବୁରେ ଷଣ୍ଢ ପୁରଉଛନ୍ତି।
ହଁ,
ଆଗେ କେବଳ।
ପ୍ରାଣବଲ୍ଲଭ।
ପ୍ରାଣବଲ୍ଲଭ।
ପ୍ରହ୍ଲାଦ କାହିଁ?
ପ୍ରହ୍ଲାଦ କାହିଁ?
କାହିଁ?
ପ୍ରହ୍ଲାଦ ମୁଁ ଜାଣି ନାହିଁ ନାଥ।
ତୁମେ କିଛି ଜାଣିନ?
ନା ନା।
ଏ
ରାଜା।
କାହିଁ ସେ ପାପିଷ୍ଠ?
ପ୍ରହ୍ଲାଦ କୁଆଡେ ଗଲା ରାଜା?
ଯାଅ, ତୁମେ ଟିକେ
ଲୁକି ଦିଅ, ସେ ବାହାରେ ଲୁକି ଦିଅ।
ଯାଅ, ଡାକ, ଖୋଜିକିରି ଧରିକିରି ତାକୁ ଆଣ। ଯାଅ, ଦୁଇ ଜଣ ଯାଅ।
ଶିବ।
ପ୍ରାଣବଲ୍ଲଭୀ।
ରାଜା।
ଯାଅ, ତୁମେ ଆଉ ଥରେ ବୁଝେଇକିରି ଜାଣ।
ଗିରିନନ୍ଦନ, ଓ ରାୟା, ଆରେ ରା ଆରେ ନାଇଁ ନା, ରା ଧର ରା। ଗିରିନନ୍ଦନ।
ହଁ, ଆରେ
କିରେ ନନ୍ଦନ, ତୋର ପିତାଙ୍କର ବାଣୀ ଘେନରେ ବାବୁ, ସେପରି ଅବୁଝା ହୁଅନି ରେ ଧନ। ଜାନ କର ବଚନ ଧନ, ପିତାଙ୍କର ବଚନ। ନ ଘେନୁ ରେ ମୋ ଧନ। ଶତ୍ରୁ ଶତ୍ରୁ ହସିବେ ନାଶ ହେବ ଜାଣ ରେ। ପରିତ୍ୟାଗ କରରେ ଧନ, ସେପରି କୁହ ନାରୀ ବାବୁ।
କୁଳକର୍ତ୍ତାଙ୍କ। ଆରେ ଜାଣ ରେ ଈଶ୍ୱର, ଆରେ ଜାଣ ରେ ଈଶ୍ୱର। ଆଗେ ଦୈବତ।